ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଜି ବରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ଏକ ବିରାଟ ରୋଡ ଶୋ କରାଯାଇଥିଲା। ଏହି ରୋଡ ଶୋରେ ମୁଖ୍ୟ ଆକର୍ଷଣ ସାଜିଥିଲେ।
ଆମେ ତ ରାଲି ବାହାର କଲୁ, ଆମ ନିଜ ପଞ୍ଚାୟତ ରତ୍ନଗିରି ପଞ୍ଚାୟତରେ ବାହାର କଲୁ ଏବଂ ସେଇଟା ବରୀ ବ୍ଲକ। ବର୍ତ୍ତମାନ ସାରିଲୁ ଆମେ ଯାଜପୁର ବ୍ଲକରେ ସାରିଲୁ, ସୁବର୍ଣ୍ଣପୁର ପଞ୍ଚାୟତରେ। ଆଉ ଆପଣଙ୍କର ଗୋଟେ ପ୍ରଶ୍ନ ରହିଛି ଯେ ମୁଦ୍ଦା କଥା। ଦେଖନ୍ତୁ, ବରୀରେ ଯେଉଁ କହୁଛନ୍ତି ବିକାଶ ହେଇଛି ବୋଲିକି, ବିକାଶ ତ ହେଇନି, ବିକାଶ ବଦଳରେ ଏଠି ବିନାଶ ହେଇଛି। ମୁଦ୍ଦା କଥା ଯଦି ଉଠାଯାଏ, ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଉପରେ ଯାଆନ୍ତୁ, ଶିକ୍ଷା ଉପରେ ଯାଆନ୍ତୁ, ଗମନାଗମନ ଯାଆନ୍ତୁ, ଯାହା ଦେଖିବେ ଆପଣ ତା ଦେହରେ ହିଁ କେବଳ ହିଁ ଦୁର୍ନୀତି ହିଁ ଦୁର୍ନୀତି ହେଇଛି। ଆପଣ ଯଦି ଦେଖିବେ, ବରୀରେ ଯେତେ ମେଡ଼ିକାଲ ଏଇଖିଣା ଅଛି, ଡାକ୍ତରଖାନା ଅଛି, କୌଣସି ଡାକ୍ତରଖାନାରେ ଆପଣ ଆଜ୍ଞା ଗୋଟିଏ ହିଁ ଡାକ୍ତର ପାଇବେ ନାହିଁ। ଆପଣ ଯଦି ଗମନାଗମନ କଥା ଦେଖିବେ, ଆମେ ବରୀ ବ୍ଲକରୁ ବାହାରିଲୁ ଯେ ବରୀ ଯେଉଁ ରତ୍ନଗିରିରୁ ବାହାରିଲୁ ଅପ୍ ଟୁ ଆପଣ ବରୀ ପର୍ଯ୍ୟନ୍ତ ଆସିବେ ଯେ ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଏଠି ପାସ୍ କରିପାରେ ନାହିଁ। ସ୍ୱାସ୍ଥ୍ୟ କଥା ତ କହିଲି, ଆପଣଙ୍କର ଗମନାଗମନ କଥା କହିଲି। ଆପଣ ଆସନ୍ତୁ ଶିକ୍ଷା କଥା। ଶିକ୍ଷାରେ ଏଠି ଆଜି ପର୍ଯ୍ୟନ୍ତ ଆଦର୍ଶ ବିଦ୍ୟାଳୟ ଯଦି ଯାଜପୁର ଜିଲ୍ଲାର ସବୁଠାରୁ ଖୋଲା ସରିଲା ପରେ ମଧ୍ୟ ବରୀ ବ୍ଲକରେ ଏପର୍ଯ୍ୟନ୍ତ ଆପଣଙ୍କ ଆଦର୍ଶ ବିଦ୍ୟାଳୟର ଏପର୍ଯ୍ୟନ୍ତ ଭିତ୍ତିଭୂମି ସ୍ଥାପନ କରାଯାଇ ନାହିଁ।
छत्तीसगढ़ में भी जो हम लोगों ने किया था, राहुल गांधी जी के देखरेख में किया था, उनके मार्गदर्शन में किया था, उनके निर्देशानुसार किया था। यहाँ भी उनकी पार्टी की सरकार आएगी तो उनका कहना एकदम क्लियर है कि वो चीज़ें बोलना ही नहीं जो नहीं कर सकते, और जो कर सकते हैं वही चीज़ें लोगों को बोलना है। और यहाँ भी सरकार आएगी तो जितनी चीज़ों को हम लोग बोल रहे हैं वो सब राहुल जी भी देखेंगे, हम लोग भी देखेंगे कि वो सब काम पब्लिक के लिए किया जाएगा। जैसे आज आपने देखा, हमारे जो उम्मीदवार हैं उनके साथ जा रहे हैं उनके सहभागी बन रहे हैं।
जी सर।
यहाँ तो हम लोग नए हैं, डायरेक्ट कोई अपील पार्टी के बातों के अलावा हम लोग का नहीं चलेगा, भाषा भी नहीं लगेगा, बाहर से लोग आए हैं, लेकिन पार्टी के साथ हैं और पार्टी के विचार तो पूरे देश में एक हैं, तो उन विचारों को लेके आए हैं, किसानों के लिए बात लेके आए हैं, युवा बेरोजगारों के लिए बात लेके आए हैं, न्याय की बात लेके आए हैं, बेहतर उड़ीसा के प्रबंधन की बातों को लेके आए हैं, मितानिन से लेके स्वास्थ्य की व्यवस्था, शिक्षा की गुणवत्ता को सुधारने की बातों को लेके आए हैं, जंगल क्षेत्र में जंगल की ज़मीन के प्रबंधन की बात को लेके आए हैं। हर क्षेत्र में कोस्टल रीजन के लिए अलग परिस्थितियां हैं, सेंट्रल रीजन के लिए अलग परिस्थितियां हैं, उड़ीसा की बेहतरी की बातों को लेके आए हैं और विश्वास है कि लोग इस बार कांग्रेस का साथ देंगे।
ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଟି.ଏସ୍. ସିଂହଦେଓ, ଏଆଇସିସିର ସମ୍ପାଦକ ରୁଦ୍ର ରାଜୁ, କଂଗ୍ରେସର ବିଧାୟକ ପ୍ରାର୍ଥୀ ଉମେଶ ଜେନା, ବରିଷ୍ଠ କଂଗ୍ରେସ ନେତା ବିଷ୍ଣୁଚରଣ ମହାନ୍ତି, ପ୍ରଭାତ ରାୟ, ଇନ୍ଦ୍ରମଣି ପରିଡ଼ା, ଚନ୍ଦ୍ରଶେଖର ଦାସ, ବାବୁ ଶାନ୍ତି, ସୌଭାଗ୍ୟ ରଞ୍ଜନ ଦାସ ପ୍ରମୁଖ ଆଗଧାଡ଼ିର ଛାମୁଆ ନେତାଙ୍କ ସହ ହଜାର ହଜାର ସମର୍ଥକ ଅଲିଆବାଦ ଠାରୁ ରାମଚନ୍ଦ୍ରପୁର, ବରୀ ବାଲିଆପାଳ ଦେଇ ସୁଜନପୁର କଲେଜ ପଡ଼ିଆରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।